ବର୍ଷା ଅନୁଭବଙ୍କ ବିଷୟରେ କୋର୍ଟ ଶୁଣାଇଲେ ରାୟ। ତେବେ ଦର୍ଶକ ବନ୍ଧୁ, ଅନେକ ଦିନ ଧରି ଲାଗି ରହିଥିବା ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷାଙ୍କ ମଧ୍ୟରେ ଚାଲିଥିବା ପାରିବାରିକ ବିବାଦର ମାମଲା ବର୍ତ୍ତମାନ ହେବ ଶୁଣାଣି। ଯାହା ସୂଚନା ଆସୁଛି, ବର୍ତ୍ତମାନ କୁଆଡ଼େ କୋର୍ଟ ଶୁଣାଇବେ ତାଙ୍କ ଶେଷ ରାୟ। ଆପଣମାନେ ଜାଣିଥିବେ କି ପୂର୍ବରୁ ଯେଉଁ ତାରିଖ ହୋଇଥିଲା କୋର୍ଟରେ, ଯାହା ଥିଲା ବର୍ଷା ଏବଂ ଅଭିନେତା ଅନୁଭବ ମହାନ୍ତିଙ୍କ ଶେଷ ଜେରା। ଆଉ କେବେ ପୁଣି ଥରେ ଜେରା ହେବେ ନାହିଁ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ବେଶୀ। ଦର୍ଶକ ବନ୍ଧୁ, ଏହାପରେ କୋର୍ଟ ଶୁଣାଇବେ ତାଙ୍କ ଶେଷ ନିଷ୍ପତ୍ତି। ଯାହା ଜଣାପଡ଼ୁଛି ବର୍ତ୍ତମାନ କି କୋର୍ଟଙ୍କ ରାୟ ହେବ ବର୍ଷା ଅନୁଭବଙ୍କ ସପକ୍ଷରେ କି ପୁଣି ଥରେ କୋର୍ଟ ବୁଝାଇବେ କି ବର୍ଷା ଅନୁଭବଙ୍କ ପୁଣି ଥରେ ଏକାଠି ହେବା ପାଇଁ। ସେ ସୂଚନା ଆସୁଛି, ବର୍ତ୍ତମାନ କୋର୍ଟଙ୍କ ରାୟ ମାନି କୋର୍ଟ ଆଗକୁ ଏକାଠି ହୋଇପାରନ୍ତି ବର୍ଷା ଏବଂ ଅନୁଭବ। ତେବେ ପୁରୁଣା ସ୍ମୃତିକୁ ମନେ ପକାଇ ଏବଂ ପୂର୍ବ ଭଲ ପାଇବାକୁ ମନେ ପକାଇ ଖୁସିରେ ଏକାଠି ହେବେ ଆପଣଙ୍କର ପ୍ରିୟ ଓଲିଉଡ ଯୋଡ଼ି ବର୍ଷା। ଯେଉଁ ବିଷୟରେ ଏବେ କୌଣସି ସ୍ପଷ୍ଟୀକରଣ ନ ହୋଇଥିବା ବେଳେ ଯାହା ଜଣାପଡ଼ୁଛି କି ଆଗକୁ କୁଆଡ଼େ ଖୁସିରେ ଏକାଠି ହୋଇପାରନ୍ତି ଏହି ଦୁଇ ଦମଦାର ଯୋଡ଼ି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ କ'ଣ ଚାହାନ୍ତି? ବର୍ଷା ଅନୁଭବଙ୍କ ଡିଭୋର୍ସ ହେଇଯିବା ଭଲ ନା ସେମାନେ ପୁଣି ଥରେ ଏକାଠି ହୋଇଯିବା ଭଲ? ଆଉ ନିଶ୍ଚିତ ଭାବେ କମେଣ୍ଟ କରି ଆପଣଙ୍କ ମତାମତ ଜଣା।